ଖାଉଥିଲେ ଦହିବରା, ପଡ଼ିଲା ଖଣ୍ଡା ଚୋଟ। ପେଟକୁ ଭୁଜଲିରେ ହାଣିଲେ ଦୁର୍ବୃତ୍ତ। ବାରଙ୍ଗ ଶାସନ ମୁଣ୍ଡଳୀରେ ବୁଲିଲା ଖଣ୍ଡା। ଖଣ୍ଡା ଚୋଟରେ ୩ ଜଣ ହୋଇଛନ୍ତି ଗୁରୁତର। ୩ ଗୁରୁତରଙ୍କୁ ଉଦ୍ଧାର କରାଯାଇ ଏସସିବି ମେଡିକାଲରେ କରାଯାଇଛି ଭର୍ତ୍ତି। ବାରଙ୍ଗ ଥାନା ମୁଣ୍ଡଳୀ ବ୍ୟାରେଜ ନିକଟରେ ସାନମୁଣ୍ଡଳୀ ଗାଁର କାହ୍ନୁ ଦଳାଇ ନାମକ ଜଣେ ଯୁବକ ଛକରେ ଦହିବରା ଖାଉଥିବା ବେଳେ ୬ ଜଣ ଦୁର୍ବୃତ୍ତ ୨ଟି ବାଇକ୍ରେ ଆସି ଖଣ୍ଡାରେ ପ୍ରଥମେ ତାଙ୍କୁ ଆକ୍ରମଣ କରିଥିଲେ। କାହ୍ନୁକୁ ବଞ୍ଚାଇବାକୁ ଯାଇ ଦହିବରା ବ୍ୟବସାୟୀ ଏବଂ ଅନ୍ୟ ଜଣେ ପାନ ଦୋକାନୀ ବି ଗୁରୁତର ଆହତ ହୋଇଛନ୍ତି। କାହ୍ନୁଙ୍କୁ ଖଣ୍ଡାରେ ପେଟକୁ ଆକ୍ରମଣ କରିଥିଲେ। ତାଙ୍କୁ ବଞ୍ଚାଇବାକୁ ଆସିଥିବା ୨ ଜଣଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଜୋନ୍ ୪ ଏସିପି, ବାରଙ୍ଗ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟ ୨ ଜଣ ଆହତମାନେ ହେଲେ ଅନିଲ କୁମାର ଲେଙ୍କା ଏବଂ ରଞ୍ଜନ କୁମାର ରାଉତ। ତେବେ ଆକ୍ରମଣର କାରଣ ଏଯାଏଁ ଜଣାପଡ଼ିନାହିଁ। ଦହିବରା ଖାଉଥିବା ବେଳେ ହଠାତ୍ ୬ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି କାହ୍ନୁଙ୍କୁ ଚୋଟ ପରେ ଚୋଟ ପକାଇଥିଲେ, ଯାହାଫଳରେ ତାଙ୍କୁ ବଞ୍ଚାଇବାକୁ ଆସିଥିବା ଆଉ ୨ ଜଣ ବି ଆହତ ହୋଇଛନ୍ତି। ୩ ଜଣଙ୍କୁ ଗୁରୁତର ଅବସ୍ଥାରେ ଏସସିବି ମେଡିକାଲରେ କରାଯାଇଛି ଭର୍ତ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।